ନମସ୍କାର, ମୁଁ ସୋନି, ଆରୋଗ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଣିଷ ଭଗବାନଙ୍କୁ ସବୁଠାରୁ ବେଶୀ କେତେବେଳେ ମନେ ପକାଏ କହିଲେ? ଯେତେବେଳେ ସେ ଗରିବ ଥାଏ। ଏ ଗରିବ ମାନେ ସେ ଆର୍ଥିକ ଭାବରେ ହେଉ କି ଶାରୀରିକ ଭାବରେ ହେଉ କିମ୍ବା ମାନସିକ ଭାବରେ ହେଉ, ସେ ଯେଉଁ ମନେ ପକାଏ, କେତେ ଜଣ ମନେ ପକାନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସାହାଯ୍ୟ ମାଗନ୍ତି, ଆଉ କେତେ ଜଣ ଦିନ ରାତି ବସିକି ଭଗବାନଙ୍କୁ ଗାଳି କରିଥାନ୍ତି। ମଣିଷ ଜୀବନରେ ଏମିତି ବି ସମୟ ଆସେ ଯେବେକି ସେ ଭଗବାନଙ୍କୁ ମନେ ପକାଇବା ବିଲକୁଲ ହିଁ ଭୁଲିଯାଏ, ନା ଗାଳି କରେନି କି ସାହାଯ୍ୟ ବି ମାଗେନି। କେଉଁ ସିଚୁଏସନ୍ରେ ଭଗବାନଙ୍କୁ ସେ ମନେ ପକାଇବାକୁ ପୁରାପୁରି ଭୁଲିଯାଏ, ସେଇଟା ଆମେ ଏଇ କାହାଣୀଟା ଶୁଣିଲା ପରେ ଜାଣିନେବା। ଏତିକି ଜାଣିଥାନ୍ତୁ ଯେ ସେ ଯେବେଠାରୁ ଭଗବାନଙ୍କୁ ମନେ ପକାଇବା ପାଇଁ ଭୁଲିଯାଏ, ତା ପରଠୁ ତା ପାଖକୁ ନେଗେଟିଭ୍ ଏନର୍ଜି ମାନେ ଆସିବାକୁ ଷ୍ଟାର୍ଟ କରନ୍ତି। ନେଗେଟିଭ୍ ଏନର୍ଜି ଆସିବାକୁ ଷ୍ଟାର୍ଟ କରନ୍ତି କହିଲେ ଭୁଲ ହେବ, ନେଗେଟିଭ୍ ଜିନିଷ ତା ପାଖରେ ତିଆରି ହୋଇଯାଏ। ପ୍ରଥମେ ଆମେ ଏ କାହାଣୀଟାକୁ ଶୁଣି ନେବା, ତାପରେ ଏଇ ବିଷୟରେ ଆମେ ବହୁତ ଭଲ ଭାବରେ ଆଲୋଚନା କରିବା।
କାହାଣୀଟି ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି। କାହାଣୀକୁ ପୁରା ଶୁଣିବା ପାଇଁ ଅନୁରୋଧ।
ଭଗବାନ ବିଷ୍ଣୁ ନୃସିଂହ ଅବତାରରେ ହିରଣ୍ୟକଶ୍ୟପକୁ ବଧ କଲେ। ତାପରେ ପ୍ରହ୍ଲାଦ ବହୁତ ବର୍ଷ ଧରି ରାଜ୍ୟ ଶାସନ କଲେ ଏବଂ ଯେତେବେଳେ ସେ ସ୍ୱର୍ଗ ଲୋକକୁ ଗଲେ, ସେଠି ମଧ୍ୟ ତାଙ୍କୁ ଇନ୍ଦ୍ରପଦ ଦିଆଗଲା। ଇନ୍ଦ୍ରପଦ ପାଇଲା ପରେ ପ୍ରହ୍ଲାଦ ଟିକେ ମୌଜ ମଜଲିସ୍ ଭିତରେ ବୁଡ଼ିକି ରହୁଥାନ୍ତି, ସବୁକିଛି ଭୁଲି ଯାଇଥାନ୍ତି। ଦିନକର କଥା, ଭଗବାନ ବିଷ୍ଣୁ ଇନ୍ଦ୍ରଲୋକକୁ ଯାଇଥାନ୍ତି ପ୍ରହ୍ଲାଦଙ୍କୁ ଦେଖା କରିବା ପାଇଁ। ସେତେବେଳେ ପ୍ରହ୍ଲାଦ ଦେବୀ ଶଚୀଙ୍କ ସହିତ ପଶା ଖେଳରେ ମାତିକି ଥାଆନ୍ତି। ବିଷ୍ଣୁ ସେଠି ଅପେକ୍ଷା କଲେ, ତାଙ୍କର ପଶା ଖେଳ ସରିବା ଯାଏଁ ଅପେକ୍ଷା କଲେ, କିନ୍ତୁ ପ୍ରହ୍ଲାଦଙ୍କର ବିଲକୁଲ ଧ୍ୟାନ ହିଁ ନଥାଏ, ସେ ଖେଳରେ ମାତିକି ଥାଆନ୍ତି। ତାପରେ ବିଷ୍ଣୁ ମନ ଦୁଃଖରେ ଫେରିକି ଆସିଲେ। ରାସ୍ତାରେ ନାରଦ ବିଷ୍ଣୁଙ୍କ ସହିତ ଦେଖାହେଲେ। ବିଷ୍ଣୁଙ୍କର ଦୁଃଖ ମୁହଁ ଦେଖିକି ନାରଦ କହିଲେ, ନାରାୟଣ ନାରାୟଣ, ପ୍ରଭୁ ଆପଣ ଇନ୍ଦ୍ରଲୋକ ଯାଇଥିଲେ, ଆପଣଙ୍କ ମୁହଁ କିନ୍ତୁ ଏତେ ଦୁଃଖୀ କାହିଁ ଦେଖାଯାଉଛି? ବିଷ୍ଣୁ କହିଲେ, ମୁଁ ଯାଇଥିଲି ଯେ, କିନ୍ତୁ ଭକ୍ତ ସହିତ ଦେଖା ହେଇପାରିଲାନି। ନାରଦ କହିଲେ, ନାରାୟଣ ନାରାୟଣ, କ'ଣ ପାଇଁ? ବିଷ୍ଣୁ କହିଲେ, ନାଇଁ କିଛି ନାହିଁ, ସେ ଟିକେ ଖେଳୁଥିଲା। ହଉ, ତମେ ଏ କଥା କାହାକୁ କହିବନି। ଏହା କହି ବିଷ୍ଣୁ ତାଙ୍କ ପୁରକୁ ଚାଲିଗଲେ। ଆପଣ ତ ଜାଣିଛନ୍ତି ନାରଦ ଟିକେ କଳିଆ ପ୍ରକୃତି ଲୋକ। ସେ ସିଧା ଚାଲିଲେ ଇନ୍ଦ୍ରପୁରକୁ। ଇନ୍ଦ୍ରପୁରକୁ ଯାଇକିନା ପ୍ରହ୍ଲାଦକୁ କହିଲେ, ନାରାୟଣ ନାରାୟଣ, ତୁମେ ଏ କି କଲ? ପ୍ରଭୁ ତୁମ ଦୁଆରେ ଆସିକି ଫେରିକି ଗଲେ। ଯିଏ ତୁମକୁ ତୁମ ବିପଦ ସମୟରେ ରକ୍ଷା କଲେ, ତାଙ୍କୁ ତୁମେ ଆଜି ଟିକେ ଆଦର ଅଭ୍ୟର୍ଥନା ଦେଲନି। ନାରାୟଣ ନାରାୟଣ। ଏହା ଶୁଣିକି ପ୍ରହ୍ଲାଦଙ୍କ ବହୁତ ଚିନ୍ତା ହେଲା, କେତେ ବଡ଼ ଭୁଲ କାମଟେ ସେ କରିଦେଲେ। ତେଣୁକରି ସେ କ୍ଷମା ମାଗିବା ପାଇଁକିନା ବିଷ୍ଣୁପୁରକୁ ବାହାରିଲେ। ବିଷ୍ଣୁପୁରକୁ ଗଲା ପରେ କ'ଣ ହେଲା ନା, ମା ଲକ୍ଷ୍ମୀ ପ୍ରହ୍ଲାଦଙ୍କୁ ବସିବା ପାଇଁ ଆସନ ଦେଲେ, ପାଦ ଧୋଇବା ପାଇଁ ପାଣି ଦେଲେ। ଏହା ଦେଖିକିନା ପ୍ରହ୍ଲାଦଙ୍କ ମନ ଆହୁରି ଖରାପ ହେଇଗଲା। ସେ ସିଧା ଯାଇକିନା ବିଷ୍ଣୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ ଆଉ ମୋତେ ଗୋଟେ ବର ଦିଅନ୍ତୁ। ବିଷ୍ଣୁ କହିଲେ, ହଉ ଠିକ୍ ଅଛି, ତୋତେ କ୍ଷମା କଲି, କ'ଣ ବର ମାଗୁଛୁ ମାଗ। ପ୍ରହ୍ଲାଦ କହିଲେ, ସେମିତି ହେବନି, ଆପଣ ସତ୍ୟ କଲେ ଯାଇକି ମୁଁ ଆପଣଙ୍କୁ ବର ମାଗିବି। ବିଷ୍ଣୁ ସତ୍ୟ କଲେ। ପ୍ରହ୍ଲାଦ ତାଙ୍କୁ ବର ମାଗିଲେ ଯେ ପ୍ରଭୁ, ଆଜିଠାରୁ ସବୁ ପ୍ରଭୁ ଭକ୍ତମାନଙ୍କୁ ଗରିବ କରିଦିଅ। ବିଷ୍ଣୁ କହିଲେ, ଇଏ କି ବର? କିନ୍ତୁ ଯେହେତୁ ସତ୍ୟ କରିଛନ୍ତି, ତଥାସ୍ତୁ କହିଦେଲେ। ତଥାସ୍ତୁ କରିସାରିଲା ପରେ କହିଲେ, ଏଥର କୁହ, କାହିଁକି ଏମିତି ଗୋଟେ ବର ମାଗିଲ? ପ୍ରହ୍ଲାଦ କହିଲେ, ମୁଁ ଯେତେବେଳେ ଅସୁବିଧାରେ ଥିଲି, ବିପଦରେ ଥିଲି, ସେତେବେଳେ ଆପଣଙ୍କୁ ସବୁବେଳେ ମନେ ପକାଉଥିଲି, କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ସବୁ ସୁଖ ସୁବିଧା ଭିତରେ ଅଛି, ସେତେବେଳେ ଆପଣଙ୍କୁ ହିଁ ମନେ ପକାଉନି, ଆପଣଙ୍କୁ ଅନାଦର କରୁଛି। ସେଥିପାଇଁ ମୁଁ ଏଇ ବରଟି ମାଗିଲି, ତାକି ଆଉ କେହି ବି ଆପଣଙ୍କୁ କେବେ ବି ଅନାଦର କରିବେନି। ଏଇଟା ଆମ ମଣିଷମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଈଶ୍ୱରଙ୍କୁ ସବୁବେଳେ ସ୍ମରଣ କରିବା। ନାରାୟଣ ନାରାୟଣ।
ଏଇଠି ଯେମିତି ପ୍ରହ୍ଲାଦ ଯେତେବେଳେ ଇନ୍ଦ୍ରପଦ ପାଇଲେ, ଐଶ୍ୱର୍ଯ୍ୟ ଆରାମ ଭିତରେ ଥିଲେ, ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରିବା ପୁରାପୁରି ଭୁଲିଗଲେ। ସେମିତି ମଣିଷ ବି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଐଶ୍ୱର୍ଯ୍ୟ ଆରାମ ଭିତରେ ଥାଏ, ସେତେବେଳେ ସେ ଭଗବାନଙ୍କୁ ମନେ ପକାଏନି। ଏମିତି ଲୋକ ଅଛନ୍ତି, ପ୍ରଥମେ ପ୍ରଥମେ ଯେତେବେଳେ ସଫଳତା ପାଆନ୍ତି, ସେତେବେଳେ ଭଗବାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଜଣାନ୍ତି। କିନ୍ତୁ ଯେମିତି ସେ ଆଗକୁ ଆଗକୁ ଯାଆନ୍ତି, ତାଙ୍କର କଥାବାର୍ତ୍ତା ପୁରା ବଦଳିଯାଏ। ଯେମିତିକି ସେ କୁହନ୍ତି ଯେ ମୁଁ ଖଟୁଛି, ମୁଁ ଖାଉଛି, ଭଗବାନ ଥୋଡ଼ି ନା ଆସିକି ମୋତେ ଦେଇଛନ୍ତି ନା ଭଗବାନ ଆସିକି ମୋତେ ଖୁଆଇ ଦେଉଛନ୍ତି। ଏମିତି ମଧ୍ୟ କେତେ ଜଣ କୁହନ୍ତି। ଏଇ ଭଗବାନ ଯେ କେବଳ ମନ୍ଦିର, ମସଜିଦ, ଗୁରୁଦ୍ୱାରରେ ଥାନ୍ତି ତା ନୁହେଁ, ଭଗବାନ ଆମରିମାନଙ୍କ ଭିତରେ ଅଛନ୍ତି। ଆମର ବାପା ମା, ଆମର ଗୁରୁଜନ, ସେମାନେ ବି ତ ଆମ ପାଇଁ ଭଗବାନ ନା। ସେମାନେ ବି ତ ଆମର ଦୁଃଖ ବେଳେ ସାହା ହୁଅନ୍ତି, ଆମ ସୁଖ ବେଳେ ବି ଆମ ସାଥିରେ ଥାଆନ୍ତି।
ଭଗବାନ, ଆଲ୍ଲା, ଯୀଶୁଖ୍ରୀଷ୍ଟ, ଯାହାକୁ ବି ଆପଣ ମାନୁଛନ୍ତି, ସବୁବେଳେ ତାଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କ ପ୍ରତି କୃତଜ୍ଞତା ଜଣାନ୍ତୁ। ଏପରି କରିବା ଦ୍ୱାରା ଗର୍ବ, ଅହଙ୍କାର, ହିଂସା ପରି ନେଗେଟିଭ୍ ଜିନିଷ ଗୁଡ଼ିକ ଆମ ପାଖରୁ ଦୂରେଇକି ରହିଥାନ୍ତି।
ଆଜିଠାରୁ ଆମେ ଆମର ଦୁଃଖ ଭଗବାନଙ୍କୁ ଜଣାଇବା, ପ୍ରାର୍ଥନା କରିବା, ଭଗବାନ ଆମ ଦୁଃଖ ଦୂର କରିଦିଅନ୍ତୁ। ଏବଂ ସୁଖ ସମୟରେ ବି ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଭଗବାନ, ଆପଣ ମୋତେ ଏତେ ଭଲ ଜିନିଷ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଏମିତି ଆପଣଙ୍କ କୃପା ଦୃଷ୍ଟି ମୋ ପ୍ରତି ରଖିଥାନ୍ତୁ। ସବୁବେଳେ ପରମେଶ୍ୱର ପରମାତ୍ମାଙ୍କ ପ୍ରତି ସବୁବେଳେ କୃତଜ୍ଞ ରହିବେ। ଆପଣଙ୍କ ପିତାମାତା, ଗୁରୁଜନମାନଙ୍କ ପ୍ରତି ସବୁବେଳେ କୃତଜ୍ଞ ହେଇକି ରହିବେ।
ସାଙ୍ଗମାନେ, ଆଜିଠାରୁ ସୁଖରେ ଦୁଃଖରେ ସବୁବେଳେ ଠାକୁରଙ୍କୁ ମନେ ପକାଇବ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସାଙ୍ଗରେ ଏ ଭିଡ଼ିଓଟିକୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you ସାଙ୍ଗମାନେ।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।